କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। ନିର୍ବାଚନ ତାରିଖ ଘୋଷଣା କରୁଛନ୍ତି ନିର୍ବାଚନ କମିଶନ। ମତଦାନ କରିବେ 5 କୋଟି 21 ଲକ୍ଷରୁ ଅଧିକ ଭୋଟର। ସ୍ୱଚ୍ଛ ଓ ନିରପେକ୍ଷ ମତଦାନ ଉପରେ ଗୁରୁତ୍ୱ। ମେ 24 ପୂର୍ବରୁ ସରିବ ନିର୍ବାଚନୀ ପ୍ରକ୍ରିୟା। ଦେଶରେ 2000 ଟପିଲା କରୋନା ସଂକ୍ରମଣ। 24 ଘଣ୍ଟାରେ 2151 ପଜିଟିଭ୍ ଚିହ୍ନଟ। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 11,903ରେ ପହଞ୍ଚିଲା। ଦୈନିକ ପଜିଟିଭିଟି ରେଟ୍ 1.51%। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରସ୍ତୁତି। ପୁରୀରେ ବସିଛି ପ୍ରଥମ ସମନ୍ୱୟ ବୈଠକ। ଅକ୍ଷୟ ତୃତୀୟା, ଚନ୍ଦନଯାତ୍ରା, ଦେବସ୍ନାନ ପୂର୍ଣ୍ଣିମା, ରଥଯାତ୍ରାକୁ ନେଇ ଆଲୋଚନା। ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ। ଅଶୋକାଶ୍ରମୀରେ ଗଡ଼ିବ ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ। 2.5 ଘଣ୍ଟା ବିଳମ୍ବରେ ଚାଲିଛି ନୀତିକାନ୍ତି। ରଥ ଟଣାରେ ହୋଇପାରେ ବିଳମ୍ବ। ସୁରକ୍ଷା ଦାୟିତ୍ୱରେ 12 ପ୍ଲାଟୁନ୍ ଫୋର୍ସ। ମାଉସୀମା ଛକରୁ ରଥ ରୋଡ୍ରେ ଯାନବାହନ ମନା। ରାଜ୍ୟରେ 97ଟି ଶୀତଳ ଭଣ୍ଡାର ଅଚଳ, 36ଟି ସଚଳ। ବିଧାନସଭାରେ ଉତ୍ତର ରଖିଲେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। 1000ଟି ଶୀତଳୀକରଣ ଗୃହ ପାଇଁ ଯୋଜନା। ସେପଟେ 70% ରିହାତିରେ ଚାଷୀଙ୍କୁ ମିଳିବ ସବ୍ଜି କୁଲର। ପନିପରିବା ରଖିପାରିବେ ଚାଷୀ। ଏପ୍ରିଲ 1ରୁ ମିଳିବ ସୁବିଧା।